ନମସ୍କାର ସାଙ୍ଗମାନେ, ମୁଇଁ ଆପଣମାନଙ୍କର ସମ୍ବଲପୁରିଆ ଭାଇ। ଆଜି ଆପଣମାନଙ୍କର ଲାଗି ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ନେଇକରି ଆସିଯାଇଛେ। ଭିଡ଼ିଓଟାକେ ପୁରା ଦେଖବେ। ଚାଲନ୍ ଆରମ୍ଭ କର୍ମା। ସନାତନ ଧର୍ମ, ଯେନ୍ଟାକେ ହିନ୍ଦୁ ଧର୍ମ ବୋଲି ବି କୁହାଯାଏସି, ବିଶ୍ୱର ସବକର୍ନୁ ପୁରୁଣା ଧର୍ମ ସନାତନ ଧର୍ମ ବୋଲି ମନାଯାଏସି। ଆପଣମାନେ ଯଦି ଗୁଗଲ ବି କରବେ ବୋଲେ ସେନ ବି ଦେଖାଯିବା କି ସନାତନ ଧର୍ମଟା କେତେ ବର୍ଷ ପୁରୁଣା ଏ। ହେଲେ ଆଜିର ଦୁନିଆକେ ସାଇନ୍ସର ଦୁନିଆ ବୋଲି କୁହାଯାଉଛେ, ଯେନ୍ଟାକି ମଡର୍ଣ୍ଣ ସାଇନ୍ସ ଏଜ୍ ବୋଲି ନାଁ ଦିଆଯାଇଛେ। ତ ସାଙ୍ଗମାନେ, ଆଜି ପର୍ଯ୍ୟନ୍ତ ସାଇନ୍ସ ଯାହା କିଛି ବି ରିସର୍ଚ୍ଚ କରିକିନା ବାହାର କରିଛେ, ସେଟା ଡାଇରେକ୍ଟ ହେଇଥାଉ କିମ୍ବା ଇନଡାଇରେକ୍ଟଲି ସନାତନ ଧର୍ମ ସାଙ୍ଗେ ହିଁ ଆମକେ ଯୋଡୁଛେ। ତ ସାଙ୍ଗମାନେ, ଆଜି ପର୍ଯ୍ୟନ୍ତ ବିଜ୍ଞାନ ଯାହା କିଛି ବି ବାହାର କରିଛେ, ସେ ସବୁ ଡାଟା ମାନେ ଆମର ସନାତନ ଧର୍ମର ପୁରାଣ ଶାସ୍ତ୍ର, ବେଦ, ଉପନିଷଦ ଏସବୁଥିରେ ହଜାର ହଜାର ବର୍ଷ ପୂର୍ବରୁ ମୁନି ଋଷିମାନେ ଆଗରୁ ଏକା ଲେଖି ସାରିଛନ୍। ତ ଧୀରେ ଧୀରେ ହୁଏତ ଆଜିରୁ ହଜାରେ ବର୍ଷ ପରେ ବି ସାଇନ୍ସ ସେଟା ଏକା ରିସର୍ଚ୍ଚ କରିକିନା ବାହାର କରବା, ଯେନ୍ଟା ଅଲରେଡି ମୁନି ଋଷିମାନେ ବେଦ ଉପନିଷଦରେ ଅଲରେଡି ଲେଖି ଯାଇଛନ୍। ତ ଆଜିର ଦୁନିଆରେ ହିନ୍ଦୁମାନକେ ନିଜର ଧର୍ମ ବିଷୟରେ ଜାନବାର ଆଉ ତାର ଉପରେ ବିଶ୍ୱାସ ରଖବାର ବହୁତ ଆବଶ୍ୟକତା ରହିଛି। ତ ସାଙ୍ଗମାନେ, ହିନ୍ଦୁ ଧର୍ମରେ ମୁଖ୍ୟତଃ ତିନିଟା ଭଗବାନ ଅଛନ୍। ଭଗବାନ ବ୍ରହ୍ମା, ଯାହାକି କି ସୃଷ୍ଟିକର୍ତ୍ତା ବୋଲି ବିଶ୍ୱାସ କରାଯାଇସି, ଭଗବାନ ବିଷ୍ଣୁ, ଯିଏକି ସମଗ୍ର ପୃଥିବୀକେ ପାଳନ କରସନ୍, ଆଉ ଭଗବାନ ମହାଦେବ, ଯାହାକି କି ଡେଷ୍ଟ୍ରୟର ବୋଲି କୁହାଯାଇସି, ଯିଏକି ସଂହାର କରସନ୍। ସାଙ୍ଗମାନେ, ଦୁନିଆରେ ଖାଲି ଗୋଟେ ଏକା ଭଗବାନ ଅଛନ୍, ଯାହାକି କି ଦୁଇଟା ଫର୍ମରେ ପୂଜା କରାଯାଇସି। ଗୋଟେ ହଉଛେ ଶିବଲିଙ୍ଗ ଅନୁସାରେ, ଆଉ ଗୋଟେ ତାଙ୍କର ମୂଳ ସ୍ୱରୂପ, ଯେନ୍ଥିରେ କି ଶିବ ଭଗବାନ କୈଳାସ ପର୍ବତ ଉପରେ ଧ୍ୟାନ ବସିଛନ୍, ତାଙ୍କର ହାତେ ଡମରୁ ଅଛେ, ତାଙ୍କର ପାଖେ ତ୍ରିଶୂଲ ଅଛେ, ତାଙ୍କର ଜଟାରେ ଗଙ୍ଗା ଅଛନ୍, ଚନ୍ଦ୍ରମାକେ ଧାରଣ କରିଛନ୍ ଆଉ ତାଙ୍କର ଗଳାରେ ନାଗ ସାପ ବାସ କରସି। କିନ୍ତୁ ଏ ଦୁଇଟା ଫର୍ମ ଖାଲି ଭଗବାନ ଶିବଙ୍କେ ପୂଜା କରବାର ଲାଗି ବନାଯାଇଛି। ବାକି ଆକ୍ଚୁଆଲିରେ ଶିବ ଭଗବାନଙ୍କର କିଛି ସ୍ୱରୂପ ହିଁ ନାଇଁନ। ତାଙ୍କେ ନିରାକାର, ଅନାଦି, ଅନନ୍ତ ବୋଲି ବି କୁହାଯାଇଛି, ଯାହାର କି କିଛି ଆକାର, କିଛି ରଙ୍ଗ, କିଛି ସ୍ୱରୂପ, କିଛି ଆରମ୍ଭ, କିଛି ଶେଷ କିଛି ନାଇଁନ। ସବୁଠୁ ସାନ ପାର୍ଟିକଲ ସାଇନ୍ସ ଅନୁସାରେ ଆଟମ ବୋଲି କୁହାଯାଏସି, କିନ୍ତୁ ତାର ନୁ ବି ଯଦି କିଛି ସାନ ଅଛେ ବୋଲେ ସେଟା ଶିବ ଏ। ତାର ସାଙ୍ଗେ ସାଙ୍ଗେ ଏ ଦୁନିଆର ସବୁଠୁ ବଡ ଜିନିଷ ଯାହା ଅଛେ, ତାର ନୁ ବି ଯଦି କିଛି ବଡ ଅଛେ, ସେଟା ବି ଶିବ ଏ। ତ ଶିବ ଭଗବାନଙ୍କର କିଛି ଆକାର, କିଛି ବିକାର ନାଇଁ ନା। ଠିକ ସେନ୍ତା ରାମାୟଣ କାଳରେ ଭଗବାନ ହନୁମାନ ପୃଥିବୀନେ ଜନ୍ମ ନେଇଥିଲେ, ଯାହାଙ୍କେ କି ସ୍ୱୟଂ ଭଗବାନ ଶିବଙ୍କର ଏକା ଗୋଟେ ଅବତାର ବୋଲି ମନାଯାଇସି। ତ ଶିବ ଭଗବାନଙ୍କର ଯେନ୍ତା କିଛି ବି ଆକାର ପ୍ରକାର ନେଇଥାଇ, ଭଗବାନ ହନୁମାନଙ୍କର ଉପରେ ବି ସେ ସବୁ ଗୁଣ ଲାଗୁ ହେସି, ଯେନ୍ତା କି ଭଗବାନ ହନୁମାନ ଯେତେ ବି ବଡ କିମ୍ବା ଯେତେ ବି ସାନ ହେଇପାରସନ୍। ତ ଏଥିରୁ ଆମେ ଜାନ୍ମା ଯେ ପୁରାଣରେ ଯାହା କିଛି ବି ବର୍ଣ୍ଣନା କରାଯାଇଛି, ସେଟା ଭିତରେ ଭିତରେ ଇଣ୍ଟରଲିଙ୍କଡ ହେଇକିନା ଅଛି। ସବୁ ଜିନିଷ ସବୁ ଜିନିଷ ସାଙ୍ଗେ ରିଲେଟ କରିପାରସି। ତ ସାଙ୍ଗମାନେ, ଶିବ ପୁରାଣ ଅନୁସାରେ ଭଗବାନଙ୍କର ଗୋଟେ ଲୀଳା ଅଛି ଯେ ଥରେ ଭଗବାନ ବ୍ରହ୍ମା ଆଉ ଭଗବାନ ବିଷ୍ଣୁଙ୍କର ଭିତରେ ବିବାଦ ସୃଷ୍ଟି ହେଇଥିଲା। ସେ ବିବାଦର ଉଦ୍ଦେଶ୍ୟ ଏଇଟା ଥିଲା ଯେ ତାଙ୍କର ଦୁଇ ଜଣଙ୍କର ଭିତରେ କିଏ ସୁପ୍ରିମ ପାୱାର ରଖ୍ସି, ସବୁଠୁ ବେଶୀ ପାୱାରଫୁଲ କିଏ। ଏଇଟା ଗୋଟେ ତାଙ୍କର ଲୀଳା ଥିଲା। ଭଗବାନ ତାଙ୍କର ଭିତରେ କେବେ ବି ବିବାଦ ସୃଷ୍ଟି ନେଇ କରନ୍। ଏଇଟା ଖାଲି ବାକି ଲୋକକେ ଦେଖାବାର ଗୋଟେ ମାଧ୍ୟମ ଥିଲା। ତ ନାରଦ ମୁନି ଆସିକିନା କହିଲେ କି ଯିଏ ସୃଷ୍ଟିର ଆରମ୍ଭ ଆଉ ସୃଷ୍ଟିର ଶେଷ ଖୋଜି କରି ଦେଖେଇ ପାରବା, ସେ ହିଁ ସୁପ୍ରିମ ଗଡ ଏ, ସେ ହିଁ ସବକର୍ନୁ ପାୱାରଫୁଲ ଏ। ତ ଭଗବାନ ବ୍ରହ୍ମା ଆଉ ଭଗବାନ ବିଷ୍ଣୁ ଖୋଜି ଦେଖିଲେ, ବର୍ଷ ବର୍ଷ ବିତିଗଲା, ନା ସୃଷ୍ଟିର କିଛି ଆରମ୍ଭ ମିଳିଲା ଆଉ ନା କିଛି ଅନ୍ତ ମିଳିଲା। ତ ଲାଷ୍ଟରେ ସେମାନେ ଶ୍ରୀ ମହାଦେବକେ ହିଁ ସ୍ମରଣ କଲେ କି ଭଗବାନ ପ୍ରକଟ ହୁଅନ୍। ଆଉ ଭଗବାନ ମହାଦେବ ତାଙ୍କର ସ୍ମରଣ କରବାରଟାକେ ସମ୍ମାନ ଦେବାର ଲାଗି ଶିବଲିଙ୍ଗ ରୂପରେ ପ୍ରକଟ ହେଇଥିଲେ। ତ ଭଗବାନ ଶିବ 12ଟା ଜାଗାରେ ତାଙ୍କ ଲିଙ୍ଗ ରୂପରେ ଦର୍ଶନ ଦେଇଥିଲେ, ଆଉ ସେ 12ଟା ଲିଙ୍ଗ ଯେନେ ସ୍ଥାପିତ ହେଇଥିଲା, ସେଟାକେ ହିଁ ଆଜି ଆମେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବୋଲି ବି କହିସୁଁ। ତ ସାଙ୍ଗମାନେ, ସବୁଠୁ ବଡ଼ ପ୍ରଶ୍ନ ଏଇଟା ଯେ ଲିଙ୍ଗ ଆକ୍ଚୁଆଲି କାଣା ଏ? ଆମେ ଭଗବାନଙ୍କର କାଣାକେ ପୂଜା କରସୁଁ? କାଣା ଏଇଟା ଭଗବାନଙ୍କର ପ୍ରାଇଭେଟ ପାର୍ଟ ଏ କି ଆଉ କାଣା ଏ? ଚାଲନ୍ ଆମେ ଆଉ ଟିକେ ଭିତରକେ ଯିମା। ସାଙ୍ଗମାନେ, ବୈଦିକ ଯୁଗରୁ ଯେକୌଣସି ବି ଜିନିଷ ବିଷୟରେ ଆମେ ଜାଣସୁଁ, ସେଟା ଶବ୍ଦ ହଉ, ସେଟା ଜାଗା ହଉ, ସେଟା ଶ୍ଲୋକ ହଉ, ସବୁ ଜିନିଷ ସଂସ୍କୃତ ଭାଷାରେ ହିଁ ରହିଛି। ତ ଆମେ ସର୍ବପୁରାତନ ଭାଷା ସଂସ୍କୃତ ଭାଷା ଭିତରକେ ଯିବାର ଲାଗି ପଡ଼ବା। ଲିଙ୍ଗ ଇଟା ହଉଛେ ଗୋଟେ ସଂସ୍କୃତ ଭାଷା ଲିଙ୍ଗମ ର ଅନୁବାଦ। ତ ଲିଙ୍ଗମ ଶବ୍ଦର ମାନେ ହଉଛେ ସିମ୍ବଲ, ପ୍ରତୀକ। ଲିଙ୍ଗମ କିଛି ହିନ୍ଦୀ ଭାଷାରେ ନାଇଁନ ଆଉ ନା ହିଁ ଇଂଲିଶ ଭାଷାରେ ଅଛେ, ଏଟା କେବଳ ସଂସ୍କୃତ ଭାଷାରେ ହିଁ ଅଛି ଆଉ ତାର ମାନେ ହଉଛେ ସିମ୍ବଲ। ତ ଭଗବାନ ଶିବକେ ଇ ସୃଷ୍ଟିର, ଇ ବ୍ରହ୍ମାଣ୍ଡର ଧାରଣକର୍ତ୍ତାର ସିମ୍ବଲ ହିସାବରେ ମାନା ଯାଇସି। ତାର ମାନେ ହଉଛି ଶିବଲିଙ୍ଗର ତଲର ଯେନ୍ ପାର୍ଟଟା ଅଛେ, ସେଟାକେ ସମଗ୍ର ୟୁନିଭର୍ସ ଅର ସମଗ୍ର ବିଶ୍ୱ ବୋଲି ମାନା ଯାଇଛେ। ଶିବଲିଙ୍ଗର ଯେନ୍ ଉପର ପାର୍ଟଟା, ସେଟାକେ ଭଗବାନଙ୍କର ରୂପରେ ମନା ଯାଇସି। ତାର ମାନେ ହଉଛି କି ସମଗ୍ର ବିଶ୍ୱକେ ଶିବ ଭଗବାନ ନିଜେ ରେଗୁଲେଟ କରୁଛନ୍। ତାର ଛଡ଼ା ଶିବଲିଙ୍ଗକେ ତିନ୍ ଭାଗରେ ବି ଭାଗ କରାଯାଇ ପାରସି। ଉପର ଭାଗଟା ଶିବ ଭଗବାନଙ୍କର ଚିହ୍ନା, ମଝିର ଭାଗଟା ବିଷ୍ଣୁ ଭଗବାନଙ୍କର ଚିହ୍ନା ଆଉ ତଲର ଭାଗଟା ବ୍ରହ୍ମାଙ୍କର ଚିହ୍ନା। ତ ଦୁନିଆକେ ଯଦି ଆମେ ଗୋଟେ ବସ୍ତୁ ବୋଲି ଧର୍ମା, ତାର ମଝିର ସେଣ୍ଟର ଜାଗା ଯେନ୍ଟା, ଯାକେ କି ଆକ୍ସିସ୍ ଅର ଅକ୍ଷ ବୋଲି କହେସୁଁ, ସେଟା ହଉଛନ୍ ଶିବ ଭଗବାନ, ଯିଏ କି ପୁରା ଦୁନିଆକେ ନିୟନ୍ତ୍ରଣରେ ରଖସନ୍। ତ ଶିବଲିଙ୍ଗର ଅର୍ଥଟା ଅପଭ୍ରଂଶ କେନ୍ତା କରି ହେଇଥିଲା, ଆସନ୍ ଜାନ୍ମା। ତ ଆମର ଦେଶ ଭାରତ ବର୍ଷକେ ପୁରାତନ କାଲରୁ ଏକା ବହୁତ ସାରା ମୁଗଲ, ଖ୍ରୀଷ୍ଟିଆନ, ଇ ସବୁ ରାଜା ମହାରାଜା, ତାର ସାଙ୍ଗେ ସାଙ୍ଗେ ବ୍ରିଟିଶ, ଇମାନେ ସବୁ ବହୁତ ଥର ଇନଭେଡ କରି ଆସିଥିଲେ। କାଏଁ କି ଭାରତକେ ଗୋଟେ ସୁନାର ଦେଶ ବୋଲି କୁହାଯାଉଥିଲା, ଗୋଟେ ଆଧ୍ୟାତ୍ମବାଦ ଦେଶ ବୋଲି କୁହାଯାଇଥିଲା। ତ ଭାରତକେ ଜିତବାର ଲାଗି ବହୁତ ମୁଗଲ ରାଜା ସବୁ ଇନକେ ଇନଭେଡ କରିଥିଲେ। ତ ସେମାନେ ସନାତନ ଧର୍ମର ଡିଷ୍ଟ୍ରକ୍ସନ ଚାହୁଁଥିଲେ। ସେଥିଲାଗି ଅନେକ ମନ୍ଦିର, ପୋଥି ପୁରାଣ, ତାର ସାଙ୍ଗେ ସାଙ୍ଗେ ଅନେକ ମୁନି ଋଷି ମାନକେ ବି ସେମାନେ ମାରି ଦେଇଥିଲେ, ଯାହାର ଦ୍ୱାରା କି ଆଜିର ଜମାନାରେ ସ୍ୱୟଂ ହିନ୍ଦୁମାନେ ହିଁ ସନାତନ ଧର୍ମର ମହିମା କାଣା ଏ ସେ ବିଷୟରେ ଜାନବାର ନେ ଅକ୍ଷମ ରହିଯାଇଛନ୍। ସେମାନେ ହିଁ ଶିବଲିଙ୍ଗର ଅପପ୍ରଚାର କରବାଟା ଷ୍ଟାର୍ଟ କରିଥିଲେ। ସେମାନେ ହିଁ ଶିବଲିଙ୍ଗକେ ପ୍ରାଇଭେଟ ପାର୍ଟ ସାଙ୍ଗେ ଯୋଡ଼ବାରଟା ଆରମ୍ଭ କରିଥିଲେ, ଯାର ଦ୍ୱାରା କି ଆମର ସନାତନ ଧର୍ମଟା ବିଶ୍ୱ ଆଗରେ ହସର ଗୋଟେ କାରଣ ହେବାକେ ଯାଉଛେ। କିନ୍ତୁ ସନାତନ ଧର୍ମ, ଯେନ୍ଟା କି ସ୍ୱୟଂ ଭଗବାନ ଯାର ପ୍ରତିଷ୍ଠା କରିଛନ୍, ସେ ଧର୍ମ କେବେ ମରି ନାଇଁ ପାରେ। ତ ସନାତନ ଧର୍ମର ଏତ୍କି ତାକତ ଅଛେ ଯେ ଆଜି ବି ଅଲଗା ସବୁ ଧର୍ମର ଲୋକ, ଯେନ୍ତା ଫରେନର ଖ୍ରୀଷ୍ଟିଆନ ମାନେ, ଆଜି ତାଙ୍କର ମୂଳ ଧର୍ମ ଯେନ୍ଟା କି ସନାତନ ଧର୍ମକେ ଆଉ ଥରେ ଫେରି ଆସୁଛନ୍। ସାଙ୍ଗମାନେ, ପ୍ରାଇଭେଟ ପାର୍ଟକେ ସଂସ୍କୃତରେ ଶିଶ୍ନ ବୋଲି କୁହାଯାଏସି। ଲିଙ୍ଗମର ଅର୍ଥ ପ୍ରାଇଭେଟ ପାର୍ଟ ନେଇସେ, ଲିଙ୍ଗମର ଅର୍ଥ ହଉଛେ ପ୍ରତୀକ ଅର ସିମ୍ବଲ। ତ ମୁଇଁ ଆଶା କରବି ମୋର ଯେତ୍କି ବି ସନାତନୀ ଭାଇ ଭଉଣୀ ଅଛନ୍, ସେମାନକେ ମୋର ଗୋଟେ ରିକ୍ୱେଷ୍ଟ ହେ, ନିଜର ଧର୍ମକେ ଜାଣବାରଟା ଆରମ୍ଭ କରନ୍ ଆଉ ନିଜେ ଗୋଟେ ସନାତନୀ ବୋଲି ଗର୍ବ ଅନୁଭବ କରନ୍। ଆଉ ଆଗକେ ଯଦି କାହାରନୁ ଇଟା ଶୁଣବେ କି ଲିଙ୍ଗ ପ୍ରାଇଭେଟ ପାର୍ଟ ଏ, ଆଉ ଯଦି କିଏ ଆମର ଶିବଲିଙ୍ଗ ପୂଜା ଉପରେ ଅଟ୍ଟହାସ୍ୟ କରବାର ଦୁଃସାହସ କରିଛେ, ତ ଆପଣ ଯାଇକରି ସେ ଜାଗାରେ କହିପାରବେ କି ରିଏଲରେ ଶିବଲିଙ୍ଗମଟା କାଣା ଏ ଆଉ ଆମର ସନାତନ ଧର୍ମର କେତେ ପାୱାର ରହିଛେ। ସାଙ୍ଗମାନେ, ଇ ସମଗ୍ର ଦୁନିଆରେ ଖାଲି ଗୁଟେ ହିଁ ଏନ୍ତା ଭଗବାନ ଅଛନ୍ ଯିଏ କି ସବୁ ଜିନିଷକେ ଆକ୍ସେପ୍ଟ କରସନ୍। କେତେ ଜଣ ତାଙ୍କେ ଭକ୍ତିରେ ବେଲପତର, ନଡ଼ିଆ, ଫୁଲ ଇଟା ସବୁ ଚଢ଼ାସନ୍, ତ ଆଉ କେତେ ଲୋକ ଭାଙ୍ଗ, ଦତୁରା, ଗଞ୍ଜେଇ ଇଟା ସବୁ ବି ଚଢ଼ାସନ୍। ଆଉ କେତେ ଲୋକ ଆଜି ତକ୍ ବି ବଳି ପ୍ରଥାରେ ବିଶ୍ୱାସ କରସନ୍। ତ ଶିବ ଭଗବାନ କେବେ ବି କେନ୍ ଜିନିଷକେ ମନା ନାଇଁ କରନ୍, ସେ ସବୁ ଜିନିଷକେ ଗ୍ରହଣ କରସନ୍। ହେଥିର୍ଲାଗି ଆପଣମାନେ ସବୁ ଜାଣିଥିବେ ଯେ ଯେତ୍କି ସବୁ ଅସୁର, ରାବଣ ହଉ କି ଶୁକ୍ରାଚାର୍ଯ୍ୟ ହୁଅନ୍ କି ଯେକୌଣସି ବି ବଡ଼ ବଡ଼ ଅସୁର ବି ରହନ୍, ସେମାନେ ବି ଯଦି ପୂଜା କାହାର କରିଛନ୍ ବେଲେ ସେଟା ହଉଛନ୍ ମହାଦେବ। ତ ସାଙ୍ଗମାନେ, it is never too late. ଆପଣମାନେ ଜୀବନରେ ଯେତ୍କି ବି ପାପ କରିଛନ୍, ସେଟାକେ ଭୁଲି କରି ଆପଣ ଆଜିଠାରୁ ଶିବ ଭଗବାନକେ ଯଦି ଆତ୍ମସମର୍ପଣ କରିଦେବେ, ତାହେଲେ ଭଗବାନ ଆପଣକେ ଖୁସି ଖୁସି ଗ୍ରହଣ କରିନେବେ। ଯଦି ଦସ୍ୟୁ ରତ୍ନାକର ଏତ୍କି ବଡ଼ ପାପୀରୁ ଋଷି ବାଲ୍ମୀକିରେ ପରିଣତ ହେଇପାରିଲା ବୋଲେ ଆମେ କାଣା? ତ ସାଙ୍ଗମାନେ, ଲାଷ୍ଟରେ ମୁଁ ଏତ୍କି କହିବି, ନିଜର ଧର୍ମର ଉପରେ ବିଶ୍ୱାସ ରଖନ୍, ନିଜର ବେଦ ପୁରାଣ, ମହାଋଷିମାନଙ୍କର ଲେଖି ଯାଇଥିବା ଉପନିଷଦ ଉପରେ ଭରସା ରଖନ୍। ଆଉ ଯଦି ମୋର ଏ ଭିଡ଼ିଓଟା ଆପଣମାନକେ ଭଲ ଲାଗଲା, ତାହେଲେ କମେଣ୍ଟରେ ହର ହର ମହାଦେବ ଲେଖବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ।